Every good that you do will come back to you. ଯଦି ଆମେ ଅନ୍ୟମାନଙ୍କର ସେବା କରିବା, ଅନ୍ୟମାନଙ୍କ ପାଇଁ କାମ କରିବା, ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିବା, ନିଶ୍ଚିତ ଭାବରେ ସେଇ ସବୁ ଭଲ ଜିନିଷ ଆପଣଙ୍କ ପାଖକୁ ପଳେଇ ଆସିବ, ଆମମାନଙ୍କ ପାଖକୁ ପଳେଇ ଆସିବ। ପ୍ରଶାନ୍ତ ବାବୁ କହିଲେ ଏଠି ଲେଡିଜ୍ ହଷ୍ଟେଲ ଦରକାର। ଯେହେତୁ ବଡ଼ ହୃଦୟ ନେଇକି ଏତେ ଭଲ କାମ କରୁଛନ୍ତି, ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ନିଶ୍ଚୟ ଲେଡିଜ୍ ହଷ୍ଟେଲ ହବ। 15 ଏକର ଜମି, ଭଲ ମାନସିକତା, ସକାରାତ୍ମକ ମନୋବୃତ୍ତି, କାହିଁକି ଭଲ ହବ ନାହିଁ? କୌଣସି ଶକ୍ତି ସକାରାତ୍ମକ ଶକ୍ତିକୁ ରଖିପାରେ ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଏଇ କଲେଜର ଉତ୍ଥାନ ହେବ। ଆଉ ମୁଁ ତାଙ୍କୁ, ପ୍ରଶାନ୍ତ ବାବୁକୁ, ଅନ୍ୟ ତାଙ୍କର ସହକର୍ମୀମାନଙ୍କୁ ମୁଁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଏଇ ଦିଗରେ ଲେଡିଜ୍ ହଷ୍ଟେଲ ହଉ କିମ୍ବା ଅନ୍ୟ ବିକାଶ କାର୍ଯ୍ୟ ହଉ, ଏଇ ଦିଗରେ ଯଦି କୌଣସି ସାହାଯ୍ୟ ମୁଁ କରିପାରିବି, ନିଶ୍ଚିତ ଭାବରେ ନିସଙ୍କୋଚ ମତେ କହିବେ। ସରୋଜ ବାବୁ ଆଉ ସୁଜାତାକୁ ବହୁତ ବହୁତ ଧନ୍ୟବାଦ। ମୁଁ ତାଙ୍କୁ ଶୁଭେଚ୍ଛା, ତାଙ୍କୁ ଅଭିନନ୍ଦନ। ସବୁଠୁ ବଡ଼ କଥା ହେଉଛି ସଶକ୍ତ ହେବା। ମତେ ପଚାରନ୍ତୁ, ସଶକ୍ତ ହେବା। ନାରୀ ସଶକ୍ତିକରଣ କ'ଣ? ମୁଁ ତ କହୁଛି ପୁରୁଷ ସଶକ୍ତିକରଣ ବି ଦରକାର। ପ୍ରତ୍ୟେକ ବ୍ୟକ୍ତିକୁ ସଶକ୍ତ ହେବାର ଅଛି, ପ୍ରତ୍ୟେକ ବ୍ୟକ୍ତିକୁ ସଶକ୍ତ ହେବାର ଅଛି। ସମସ୍ତଙ୍କ ଭିତରେ ବହୁତ, ମୋ ମତରେ, ଶକ୍ତି ରହିଛି, ପ୍ରତିଭା ରହିଛି। ସେଇ ଶକ୍ତିଟାକୁ ଚିହ୍ନଟ କରିକି, ସେ ପ୍ରତିଭାଟାକୁ ଚିହ୍ନଟ କରିକି, ସେ ଇଚ୍ଛା ଶକ୍ତିକୁ ବାହାର କରିବାର ଅଛି। ଏସବୁ ଜିନିଷ ଅନ୍ତରରୁ ବାହାର କରିବାର ଅଛି ଆଉ ମନ ଦେଇକି କାମ କରିବାର ଅଛି। ପରିଶ୍ରମ ସହିତ ଦୃଢ଼ ଇଚ୍ଛା ଶକ୍ତି, ସମସ୍ତଙ୍କୁ ନେଇକି ଚାଲିବାର ମନୋବୃତ୍ତି। ମୁଁ ସବୁବେଳେ କୁହେ, ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ, ଆମେ ଏଇସବୁ ଛୋଟ ଛୋଟ ଘରରେ ରହିଯାଇଛୁ। ଏଇସବୁ ଜିନିଷକୁ ପଛରେ ପକେଇକି ସମସ୍ତଙ୍କର ମୁହଁରେ ହସ ଆଣିବାର ଅଛି। ଆଜି କେତେ ଭଲ ଲାଗୁଛି ଆପଣମାନଙ୍କୁ ଦେଖି। ଏଇ ପଟିଆ ଅଞ୍ଚଳର ଆପଣମାନେ, ମୋର ଭଉଣୀମାନେ ଏତେ ସଂଖ୍ୟାରେ ଏଠି ଉପସ୍ଥିତ। ଆପଣମାନେ ଯଦି ସଶକ୍ତ ହେବେ, ତାହେଲେ ସମାଜ ସଶକ୍ତ ହେବ। ଆଉ ମୁଁ ଗୋଟିଏ ଜିନିଷ କହିବି, ସଶକ୍ତର ଅର୍ଥ କ'ଣ? ମୁଁ ସମସ୍ତଙ୍କୁ ପଚାରେ, ଯେତେବେଳେ ମୁଁ ଯୋଉଠି ଯାଏ, ସମସ୍ତଙ୍କୁ ପଚାରେ, "What is the meaning of"